ଦୁନିଆରେ ଅନେକ ଲୋକ ଏପରି ଥାନ୍ତି, ଯେଉଁମାନେ ନିଜର ସୁଖ ଦୁଃଖ କହିଦେଉଥିବା ସମୟରେ କିଛି ଲୋକ ନିଜର ଦୁଃଖକୁ କାହା ଆଗରେ ପ୍ରକାଶ କରିପାରିନଥାନ୍ତି, ନିଜ ଦୁଃଖକୁ ମନରେ ଲୁଚାଇ ହସୁଥାନ୍ତି। ତେବେ ସେହିପରି ଚାରୋଟି ରାଶିର ଲୋକଙ୍କ ବିଷୟରେ, ଯେଉଁମାନେ ଜୀବନରେ ସାରାବାଦ ଦୁଃଖରେ ରୁହନ୍ତି। ପ୍ରଥମ ରାଶି ବୃଷ। ଏହି ରାଶିର ଲୋକମାନେ ଅଧିକରୁ ଅଧିକ ଚିନ୍ତା କରିବା କାରଣରୁ ଏମାନଙ୍କର ଜୀବନରେ ଅଧିକରୁ ଅଧିକ ଦୁଃଖ ଆସିଥାଏ, ଯେଉଁ କାରଣରୁ ଏମାନଙ୍କ ସାରା ଜୀବନ ଦୁଃଖରେ କଟିଥାଏ। ଦ୍ୱିତୀୟ ରାଶି କର୍କଟ। ଏହି ରାଶିର ଲୋକମାନେ ସବୁବେଳେ ବହୁତ ଦୁଃଖୀ ହୋଇଥାନ୍ତି, କିନ୍ତୁ ନିଜ ମୁହଁରେ ମଧ୍ୟ ହସ ରଖିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କର ଦୁଃଖର କାରଣ ସବୁବେଳେ ଅନ୍ୟ କେହି ହୋଇଥାନ୍ତି। ତୃତୀୟ ରାଶି କନ୍ୟା। ଏହି ରାଶିର ଲୋକମାନେ ନିଜ ଦୁଃଖକୁ ସହଜରେ ପ୍ରକାଶ କରିନଥାନ୍ତି। ନିଜ ଖୁସିକୁ ସବୁବେଳେ ଅନ୍ୟ ଖୁସି ପାଇଁ ଉତ୍ସର୍ଗ କରିଦେଇଥାନ୍ତି, ଯେଉଁ କାରଣରୁ ଏମାନଙ୍କୁ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ଚତୁର୍ଥ ରାଶି ଧନୁ। ଏହି ରାଶିର ଲୋକମାନେ ମଧ୍ୟ ଖୁବ୍ ଦୁଃଖୀ ହୋଇଥାନ୍ତି, କିନ୍ତୁ ଏମାନଙ୍କ ଦୁଃଖର କାରଣ ଏମାନେ ନିଜେ ହିଁ ହୋଇଥାନ୍ତି, କାରଣ ଏମାନେ ସବୁ ଛୋଟ ଛୋଟ କଥାକୁ ଅଧିକ ଭାବିଥାନ୍ତି।